ପ୍ରିୟ ପାଠକଗଣ, ଆଜି ଆମର ଏଇ ଯେଉଁ ଭିଡ଼ିଓ ଅଶୁଦ୍ଧି ସଂଶୋଧନର ଭାଗ 3, ଆଉ ଭାଗ 4ରେ ହିଁ ଅଶୁଦ୍ଧି ସଂଶୋଧନ ସରିଯିବ। ଆଉ ଗୋଟିଏ ଭିଡ଼ିଓରେ ତୁମର ଅଶୁଦ୍ଧି ସଂଶୋଧନ ସରିଯିବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ ଭିଡ଼ିଓରେ ଏକପଦୀକରଣ। ଏବେ ସମାସଗତ ଦେଖ। ସମାସ କହିଲେ କ'ଣ? ସମାସର ଲକ୍ଷଣ କ'ଣ ନା, ଦୁଇ ବା ତତୋଧିକ ସାର୍ଥକ ପରସ୍ପର ସମ୍ବନ୍ଧଯୁକ୍ତ ପଦକୁ ଏକ ପଦରେ ପରିଣତ କରିବା ବା ସଂକ୍ଷେପ କରିବାକୁ ସମାସ କୁହାଯାଏ। ଆମେ ସମାସ କେମିତି ଜାଣିବା ନା, ଦୁଇଟି ପଦ ମଧ୍ୟରେ ସମାସ ହେଇପାରେ, ଦୁଇଟି ପଦକୁ ଏକ ପଦରେ ପରିଣତ କରାଯାଇପାରେ ବା ତାଠୁ ଅଧିକ ପଦକୁ ଏକ ପଦରେ ମଧ୍ୟ ମାନେ ପରିଣତ କରାଯାଇପାରେ। ଯେଉଁ ପଦ କି ସାର୍ଥକ, ଅର୍ଥାତ୍ ଅର୍ଥର ଥିବ, ଅର୍ଥଯୁକ୍ତ ହେଇଥିବ, ଏକ ପଏଣ୍ଟ। ଦ୍ୱିତୀୟରେ ପରସ୍ପର ସମ୍ବନ୍ଧ ଥିବା ପଦ। ଏଇ ଦୁଇଟିକୁ ଆଧାର କରି ଯେଉଁ ପଦ ଦୁଇଟି ବା ଅଧିକା ପଦ ଥାଆନ୍ତି, ତାକୁ ଆମେ ଏକ ପଦରେ ପରିଣତ କରିବା ବା ସଂକ୍ଷେପ କରିବାକୁ ଆମର ସମାସ କୁହାଯାଏ। ସମାସରେ ସମସ୍ତ ପଦ। ସେମିତି ସମସ୍ତ ପଦ କାହାକୁ କହନ୍ତି ନା, ଦୁଇ ବା ତତୋଧିକ ପଦର ସମ୍ମିଶ୍ରଣରେ ଗଢ଼ା ଯାଇଥିବା ଗୋଟିଏ ପଦକୁ ସମସ୍ତ ପଦ କୁହନ୍ତି। ତେବେ କୁହନ୍ତି ଯେଉଁ କୁହାଗଲା ସମସ୍ତ ପଦ, ଏକ୍ଜାମ୍ପଲ୍ ଆସିଲା ବିଦ୍ୟାଳୟ। ବିଦ୍ୟା ଗୋଟେ, ଆଳୟ ଗୋଟାଏ। ଏଠି ଦୁଇଟି ଯାକ ପଦକୁ ମିଶାଇ ଦେଇକରି ସମ୍ମିଶ୍ରଣ କରି ଏକ ପଦରେ ପରିଣତ କଲେ ବା ସମସ୍ତ ପଦରେ ପରିଣତ କଲେ ସେଇଟା ହେଲା ବିଦ୍ୟାଳୟ। ସମସ୍ୟମାନ ପଦ। ସମସ୍ୟମାନ ପଦ ହେଉଛି ଯେଉଁ ପଦ ଗୁଡ଼ିକର ଆଧାରରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକୁ ସମସ୍ୟମାନ ପଦ କହନ୍ତି। ଯଥା ବିଦ୍ୟା ଗୋଟେ, ଆଳୟ ଗୋଟେ, ଏଇ ପଦ ଦୁଇଟିକୁ ଆଧାର କରି ଆମର ସମସ୍ତ ପଦଟି ହେଇଛି ବିଦ୍ୟାଳୟ। ତାପରେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କାହାକୁ କହନ୍ତି ନା, ଯେଉଁ ବାକ୍ୟ ଦ୍ୱାରା ସମାସ ଅନ୍ତର୍ଭୁକ୍ତ ସମସ୍ୟମାନ ପଦ ଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ ପ୍ରକାଶିତ ହୁଏ, ତାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କହନ୍ତି। ତେବେ ବିଦ୍ୟାର ଆଳୟ ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପ୍ରକାଶ କରୁଛି। ବିଦ୍ୟାର ଆଳୟ, ରଙ୍କର ଏଠି ଷଷ୍ଠୀ ବିଭକ୍ତି ଯେହେତୁ ତୁମେ ଜାଣିଥିବ ଯେ ସମାସରେ ନାମକରଣ କରିବା ପାଇଁ ପୂର୍ବପଦର ବିଭକ୍ତିକୁ ଆଶ୍ରା କରାଯାଏ। ଏଠି ବିଦ୍ୟା ହେଲା ପୂର୍ବପଦ, ସେଥିରେ ଷଷ୍ଠୀ ବିଭକ୍ତି ଯୋଗ ହେଇଥିବାରୁ ସମାସର ନାଁ ହେଇଛି ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ବିଭକ୍ତି ସମ୍ବନ୍ଧ ଏଠି ପ୍ରକାଶ କରୁଛି ଆଳୟ ସହିତ। ତାପରେ ସମାସର ଭେଦ: ଏକରେ ଅବ୍ୟୟୀଭାବ, ପୂର୍ବପଦ ପ୍ରାଧାନ୍ୟ; ଦୁଇରେ ତତ୍ପୁରୁଷ, ପରପଦ ପ୍ରାଧାନ୍ୟ; ତିନିରେ କର୍ମଧାରୟ, ଯେଉଁଟାକି ସେ ବି ସେଇ ପରପଦ ପ୍ରାଧାନ୍ୟ; ତାପରେ ଦ୍ୱିଗୁ, ତାହା ମଧ୍ୟ ପରପଦର ପ୍ରାଧାନ୍ୟ; ପାଞ୍ଚରେ ଦ୍ୱନ୍ଦ୍ୱ, ଉଭୟ ପଦ ପ୍ରାଧାନ୍ୟ; ଛଅରେ ବହୁବ୍ରୀହି, ଅନ୍ୟ ପଦ ପ୍ରାଧାନ୍ୟ। ତେବେ ଆମେ ଜାଣିଛନ୍ତି ସମାସରେ ଗୋଟିଏ ପୂର୍ବ, ଗୋଟିଏ ପର ଥାଏ, ଦୁଇଟି ପଦ ଥାଆନ୍ତି। ତେବେ ଏଇ ପଦ ଗୁଡ଼ିକୁ ନେଇକି ସମାସ ଆଧାରିତ। ଏବେ ବର୍ତ୍ତମାନ ଦେଖିବା ଅଶୁଦ୍ଧି ସଂଶୋଧନ। ପ୍ରଥମେ ଆସିଲା ଅନାଟନ, ଯେଉଁଟାକି ମନେ ରଖିଥା ଆଲଫାବେଟିକାଲି ଦିଆହେଇଛି, ଯେଉଁଟାକି ଡିକ୍ସନାରୀ ମାନେ ଲେଟର ଅନୁସାରେ ଆମର ଅ ଠୁ କ୍ଷ ଯାଏ ସେଇଭଳି ପଦ ଗୁଡ଼ିକୁ ଦିଆହେଇଛି। ସମାସ ଅନୁସାରେ ଅଶୁଦ୍ଧି ସଂଶୋଧନରେ ଦିଆଯାଇଛି, ତାକୁ ଦେଖିବ ଧ୍ୟାନ ଦେଇକି। ଅନାଟନ, ସେଇଟା ହେଉଛି ନ ଅଟନ ଅନାଟନ। ଅଟନ ଅର୍ଥ ବୁଲିବା, ନ ଅଟନ ବୁଲିବାକୁ ପଡ଼େ ନାହିଁ, ମାନେ ଚାରିଆଡ଼େ ଯେଉଁଟା ଯେତେବେଳେ ଦୁର୍ଭିକ୍ଷ ପଡ଼େ, ଅଭାବ ଅନାଟନ ମାଡ଼ିଯାଏ। ଅନାଟନ ଆମେ କହିବାନି, ଭୁଲ ଶବ୍ଦ, ସେଇଟା ହେବ ଅନଟନ, ଅଭାବ ଅନଟନ, ନଞ୍ଜେ ତତ୍ପୁରୁଷ ସମାସ। ନ ଅଟନ ଅନଟନ। ଅନିଷ୍ଟ, ଅନିଷ୍ଟ ନ ଦୀର୍ଘଇ ନୁହଁ, ନ ଇଷ୍ଟ ଅନିଷ୍ଟ। ଇଷ୍ଟ ଶବ୍ଦଟା ଯେହେତୁ ହ୍ରସ୍ୱଇକାରାନ୍ତ, ତେଣୁ ଅନିଷ୍ଟ ନ ହର୍ଷେଇଟା ଶୁଦ୍ଧ ପଦ, ଯେଉଁଟା ନଞ୍ଜେ ତତ୍ପୁରୁଷ ସମାସ। ଅନସୂୟା, ନାହିଁ ଅସୂୟା ଯାହାର। ଧ୍ୟାନ ଦେଇକି ଶୁଣ, ନାହିଁ ଅସୂୟା ଯାହାର। ଅସୂୟା ହେଲା ଯେ ଅନ୍ୟମାନଙ୍କ ପ୍ରତି ଅନ୍ୟକୁ ବିନା ଦୋଷରେ ଦୋଷାରୋପ କରିବା। ଅସୂୟା ଭାବ ଯାହାର ନଥାଏ ସେ ହେଲା ଅନସୂୟା। ନାହିଁ ଅସୂୟା ଯାହାର। ଅନ୍ନ, ଅନ୍ନ ଏଠି ଆଦେଶ ହେଇଛି ନାହିଁ ପାଇଁକି, ମାନେ ସ୍ୱରବର୍ଣ୍ଣ ଥିଲେ।
ଏଠି ଅନ ଆଦେଶ ହେଇକିରି ଅନସୂୟା ନିଷେଧାର୍ଥକ ବହୁବ୍ରୀହି। ବହୁବ୍ରୀହି ସମାସଟା ମାନେ ଯାହାର ଯେଉଁଥିପାଇଁ, ମାନେ ଯାହାକୁ ସର୍ବନାମ ପଦ ଯେଉଁ ଯେଉଁଟାକ ଯେଉଁ ଶବ୍ଦଟା ହେଉଛି ସର୍ବନାମ, ସେଇଟା ହିଁ ବହୁବ୍ରୀହି ସମାସରେ ପ୍ରୟୋଗ କରାଯାଏ। ସେଇଟା ହେବ ଅନସୂୟା। ତାପରେ 4 ନମ୍ବରରେ ଅନ୍ୟୁନ, ନ ନ୍ୟୁନ, ଅନ୍ୟୁନ। ଅନ୍ୟୁନ ସ୍ପେଲିଂ ହର୍ଷଉକାର ନୁହଁ, ସେଇଟା ନ୍ୟୁନ ଯେହେତୁ ଦୀର୍ଘଉକାର, ସେଇଟା ନଞ୍ଜେ ତତ୍ପୁରୁଷ ହେଲେ ବି ସେଇଟା ଅନ୍ୟୁନ ତାର ଉଚ୍ଚାରଣ। ତାପରେ ଅର୍ଦ୍ଧରାତ୍ରି, ରାତ୍ରିର ଅର୍ଦ୍ଧ, ବିଗ୍ରହ ବାକ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ମନେ ରଖିଥିବ, ଷଷ୍ଠ ମାନେ ଏଠି ରାତ୍ରି ଶବ୍ଦର ସମାସ ହେଲେ ତାହା ଗୋଟେ ଅପ୍ରତ୍ୟୟ ସଂଯୋଗ ହେଇ ସମସ୍ତ ପଦରେ ରାତ୍ର ହୋଇଥାଏ, ନିଶାର ନିଶ ହୋଇଥାଏ। ତେବେ ଏଠି କୁହାଯାଇଛି ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ରିଟା ଭୁଲ, ସେଇଟା ହେବ ଅର୍ଦ୍ଧରାତ୍ର, ରାତ୍ରିର ଅର୍ଦ୍ଧଭାଗ। ତାପରେ ଅହର୍ନିଶି, ମାନେ ଅହର୍ନିଶି ହେଲା ଅହ ଓ ନିଶା, ଅହ ହେଲା ଦିନ, ନିଶା ହେଲା ରାତି, ଦିନ ରାତି ମିଶିକିରି ଅହର୍ନିଶି। ଏଠି ଅହର୍ନିଶ ନ ଉପରେ ରେଫ୍ କେମିତି ରହିଛି ନା ବିସର୍ଗ ସନ୍ଧି, ଅହହ ଯୁକ୍ତ ନିଶ, ଅହର୍ନିଶ ସନ୍ଧି ହେଇଛି, ରତ୍ୱ ସନ୍ଧି ପ୍ଲସ୍ ସମାସ, ଦ୍ୱନ୍ଦ୍ୱ ସମାସ। ତାପରେ ଅହୋରାତ୍ରି, ସିଏ ବି ଦ୍ୱନ୍ଦ୍ୱ ସମାସ, ଅହ ଚ ରାତ୍ରି ଚ, ଅହୋ ଅ ଓ ରାତ୍ରି ଦୁଇଟାକ ମିଶିକି ଦ୍ୱନ୍ଦ୍ୱ ସମାସ ଅହୋରାତ୍ର। ଅଦ୍ୱୈତ, ଅଦ୍ୱୈତ କହିଲେ ମାନେ ତାର ଉଚ୍ଚାରଣ ହେଉଛି ନ ଦ୍ୱୈତ ଅଦ୍ୱୈତ। ସେଇଟା ଦ୍ୱୈତଟା ହେଉଛି ନଞ୍ଜେ ତତ୍ପୁରୁଷ, ନ ଦ୍ୱୈତ ଅଦ୍ୱୈତ ନଞ୍ଜେ ତତ୍ପୁରୁଷ। ଦ୍ୱୈତ ନ ଦ୍ୱୈତ ପାଇଁକି ଏଠି ଅ ଆସିଯିବ ନୟରୁ, ଅଦ୍ୱୈତ। ତାପରେ ଅଜୀର୍ଣ୍ଣ, ଜ ହର୍ଷେଇ ନୁହଁ, କାହିଁକି ନା ଜ ହର୍ଷେଇ ଏଇଥିପାଇଁ ହେବନି, ଏଇଟା ଅଜୀର୍ଣ୍ଣଟା କୃଦନ୍ତଗତ ହେବ, ମୁଁ କୃଦନ୍ତ ଦେଲାବେଳେ ଦେବି। ତେବେ ଅଜୀର୍ଣ୍ଣଟା ଏଠି ଜ ଦୀର୍ଘଇ ହେବ, କାହିଁକି ନା ଜୃ ଧାତୁରୁ କ୍ତ ପ୍ରତ୍ୟୟ ହେଇକିରି ଅଜୀର୍ଣ୍ଣ, ଜୃ ଧାତୁରେ କ୍ତ ପ୍ରତ୍ୟୟ ହେଇକି ଯେଉଁ ଜୀର୍ଣ୍ଣ ଶବ୍ଦ ହେବ, ସେ ଜୀର୍ଣ୍ଣଟା ଜ ଦୀର୍ଘଇ ହେଇଥାଏ। ତାପରେ ନ ଜୀର୍ଣ୍ଣ ଅଜୀର୍ଣ୍ଣ ନଜ ତତ୍ପୁରୁଷ ସମାସ। ତାପରେ ଅପରାହ୍ନ, ଅପରାହ୍ନ ହେଲା ଅହନ ଶବ୍ଦ ଏଠି ଦିନ, ଅହନର ଅପର ମାନେ ଉପର ବେଳା, ଅପରାହ୍ନ ହେଲା ଉପର ବେଳା, ଅହନର ଅପର ଅପରାହ୍ନ, ଏଠି ଷଷ୍ଠୀ ତତ୍ପୁରୁଷ ପ୍ଲସ୍ ଣତ୍ୱ ବିଧି ପୂର୍ବରୁ ଯାଇଛି, ଣତ୍ୱ ବିଧି, ଏଇ ଅପରାହ୍ନ ୱାର୍ଡ଼ ବି ଦିଆଯାଇଛି ସେଠି। ତାପରେ କାଳିଦାସ, କାଳୀଙ୍କର ଦାସ, କାଳିଦାସ ଷଷ୍ଠୀ ତତ୍ପୁରୁଷ। ଏଠି ସମାସ ହେଇସାରିଲା ପରେ କାଳିଟା, କାଳୀ ଶବ୍ଦଟା ମୂଳ ଶବ୍ଦ ଦୀର୍ଘଇକାରାନ୍ତ ହେଲେ ବି ସମାସ ନିଷ୍ପନ୍ନ ଯେହେତୁ ସେହେତୁ ଳ ହର୍ଷେଇ ହେବ, ଶୁଦ୍ଧ ପଦ କାଳିଦାସ। ତାପରେ ଦିବା ନିଶି, ଦିବା ଓ ନିଶି, ଦିନ ଓ ରାତି, ତାର ସମାସ ହେଇକିରି ଦିବା ନିଶ ହେଇଯିବ, ନିଶାର ନିଶି, ନିଶିଟା ନିଶ ହେଇଯାଉଛି, ଦ୍ୱନ୍ଦ୍ୱ ସମାସ, ଦିବା ଓ ନିଶା, ଦିବା ନିଶି। ତାପରେ ଆସିବ କ'ଣ ଯେ ତାପରେ ଆସିଯିବ ହଁ ତମର ଦିବାରାତ୍ରି, ଦିବା ରାତ୍ରି, ଦିବା ଓ ରାତ୍ର, ଦିବା ଓ ରାତ୍ରି, ଦିବାରାତ୍ରି, ତାହା ଦ୍ୱନ୍ଦ୍ୱ ସମାସ ହେଇଯାଇଛି ଏବଂ ରାତ୍ରି ଶବ୍ଦର ରାତ୍ର ଆଦେଶ ହେଇକି ଶୁଦ୍ଧ ପଦ ହେଉଛି ଦିବାରାତ୍ର। ତାପରେ ଧନୀ ପୁତ୍ର, ଧନୀ ପୁତ୍ର, ଦ ପରେ ଧ ଆସିଲା, ଧନୀ ପୁତ୍ର, ଧନୀ ପୁତ୍ର, ଧନୀ ଶବ୍ଦଟା ଦୀର୍ଘଇକାରାନ୍ତ ହଁ, କିନ୍ତୁ ସମାସ ହେଇଗଲେ ଧନୀଟା ହର୍ଷେଇ ହେଇଯାଏ। ତାପରେ ନିକଳଙ୍କ, କଳଙ୍କ ଶୂନ୍ୟ, ନାହିଁ କଳଙ୍କ ଯହିଁରେ, ନିଷ୍କଳଙ୍କ ହେଉଛି ଯହିଁରେ ଯେହେତୁ ଲାଗିଲା ଯେଉଁ ଶବ୍ଦର ସପ୍ତମୀ ବିଭକ୍ତି, ସେଇଟା ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ, ସେଇଟା ଶୁଦ୍ଧ ପଦ ହେବ ନିହିଯୁକ୍ତ କଳଙ୍କ ନିଷ୍କଳଙ୍କ। ଏଠି ବିସର୍ଗ ସନ୍ଧି ପ୍ଲସ୍ ନିଷେଧାର୍ଥକ ବହୁବ୍ରୀହି ସମାସ। ତାପରେ ନିରୋଗୀ, ଇଏ ବି ସେମିତି ନାହିଁ ରୋଗ ଯାହାର, ନିରୋଗୀ ସେଟା ଭୁଲ, ତାହା ହେବ ନିରୋଗ, ନାହିଁ ରୋଗ, ସେ ବି ନିଷେଧାର୍ଥକ ବହୁବ୍ରୀହି। ଏଠି ନିରୋଗୀ, ନ ହର୍ଷେଇ ଗ ଦୀର୍ଘଇ ହେବ, ହେଇଯିବ ନିରୋଗୀ, ରୋଗ ନାହିଁ ଯାହାର। କାହିଁକି ନା ରୋଗୀଟା ଇଟସେଲ୍ଫ, ରୋଗୀଟା ଦୀର୍ଘଇକାର ପ୍ରଥମା ବିଭକ୍ତି, ଆଉ ଏଠି ସେଇ ଅନୁସାରେ ନିରୋଗଟା ଏଠି ଭୁଲ। ନିରୋଗଟା ଶୁଦ୍ଧ ପଦ ଅଟେ, ନିରୋଗୀଟା ଅଶୁଦ୍ଧ ପଦ ଅଟେ। ସେଭଳି ନିରପରାଧୀ, ନାହିଁ ଅପରାଧ ଯାହାର, ସେ ବି ନିଷେଧାର୍ଥକ ବହୁବ୍ରୀହି। ନିରପରାଧୀ, ନିହି ଅପରାଧୀ, ନିରପରାଧୀ ଭୁଲ, ସେଇଟା ନିହି ଅପରାଧ, ସେଇଟା ବିସର୍ଗର ର ହେଇଛି। ତାପରେ ନିର୍ଦ୍ଦୋଷୀ, ନାହିଁ ଦୋଷ ଯାହାର, ତେବେ ଏଠି ନିର୍ଦ୍ଦୋଷ ହିଁ ଶୁଦ୍ଧ ପଦ, ସେ ବି ନିଷେଧାର୍ଥକ ବହୁବ୍ରୀହି। ନିରହଙ୍କାରୀ, ନାହିଁ, ସେଇଟା ଶୁଦ୍ଧ ପଦ ନୁହେଁ, ନିରହଙ୍କାର ହେଉଛି ଶୁଦ୍ଧ ପଦ। କାହିଁକି ନା ନାହିଁ ଅହଙ୍କାର ଯାହାର, ନିରହଙ୍କାର ଶୁଦ୍ଧ ପଦ ଅଟେ। ତାପରେ ପଦ୍ମନାଭି, ପଦ୍ମନାଭି ହେଲା କ୍ଷଣି ପଦ୍ମନାଭିରେ ଯାହାର, ଏଇଟା ସିମ୍ପଲ ବହୁବ୍ରୀହି ସମାସ, ଯେଉଁଟାକି ବ୍ୟଧିକରଣ ବହୁବ୍ରୀହି ଅଟେ। ପଦ୍ମନାଭି। ସେମିତି ବୀଣା ପାଣି। ଆମର ବହୁବ୍ରୀହି ସମାସ ଯେହେତୁ ଦୁଇ ପ୍ରକାର ଅଛି, ସମାନାଧିକରଣ ଆଉ ଗୋଟେ ହେଉଛି ବ୍ୟଧିକରଣ। ପୂର୍ବପଦ ପରପଦ ଲିଙ୍ଗ ବିଭକ୍ତି ବଚନ ସମାନ ହେଲେ ସମାନାଧିକରଣ ଏବଂ ପୂର୍ବ ପରପଦରେ ବିଭକ୍ତି ଭିନ୍ନ ଆସିଲେ, ଲିଙ୍ଗ ଭିନ୍ନ ଆସିଲେ ସେଇଟା ହେବ ବ୍ୟଧିକରଣ। ଏଠି ପଦ୍ମନାଭିଟା ହେଉଛି ବ୍ୟଧିକରଣ, ପଦ୍ମନାଭିରେ ଯାହାର, ଏଇଟା ବହୁବ୍ରୀହି ସମାସ। ସେମିତି ପକ୍ଷୀ ରାଜ, ପକ୍ଷୀ କ୍ଷ, ପକ୍ଷୀ ଶବ୍ଦଟା ଇଟସେଲ୍ଫ ମୂଳ ଶବ୍ଦଟା ଦୀର୍ଘଇକାର। ପକ୍ଷୀମାନଙ୍କର ରାଜା ପକ୍ଷୀ ରାଜା, ରାଜନ ଶବ୍ଦର ସେଠି ରାଜ ହୁଏ। ସମାସ ନିଷ୍ପନ୍ନ ହେଇଗଲେ ଷଷ୍ଠୀ ତତ୍ପୁରୁଷ ଯେହେତୁ ରାଜାର ରାଜ ହେଇଛି। ସେମିତି ପ୍ରାଣୀ ବର୍ଗ, ପ୍ରାଣୀମାନଙ୍କର ବର୍ଗ ପ୍ରାଣୀ ବର୍ଗ। ଏଠି ପ୍ରାଣୀମାନଙ୍କର ବର୍ଗ କହିଲେ ଷଷ୍ଠୀ ତତ୍ପୁରୁଷ। ଏଠି ପ୍ରାଣୀ ଶବ୍ଦଟା ପ୍ରଥମରୁ ଦୀର୍ଘଇକାର ହେଇଥିଲେ ମଧ୍ୟ ବର୍ଗ ଶବ୍ଦ ସହିତ ସମାସ ହେଇ ହର୍ଷେଇକାର ପ୍ରାଣୀ ବର୍ଗ। ସେଭଳି ପୁରୁଷୋତ୍ତମ, ପୁରୁଷୋତ୍ତମ ଭୁଲ ଶବ୍ଦ, ପୁରୁଷୋତ୍ତମ, ଏଇଟା ସପ୍ତମୀ ତତ୍ପୁରୁଷ ପ୍ଲସ୍ ସନ୍ଧିଗତ ଅଟେ। କେମିତି ନା ପୁରୁଷମାନଙ୍କ ମଧ୍ୟରେ ଯିଏ ଉତ୍ତମ ସିଏ ହେଲେ ପୁରୁଷୋତ୍ତମ। ଏକ ସପ୍ତମୀ ତତ୍ପୁରୁଷ ହେଲା। ଦୁଇରେ ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ, ଅ ପ୍ଲସ୍ ଉ ମିଶିକି ଓ ହେଇଛି, ସନ୍ଧିଗତ ପ୍ରଥମରୁ ଦିଆଯାଇଛି। ତାପରେ ପ୍ରିୟ ସଖା, ପ୍ରିୟ ସଖା, ଏଠି ଯେମିତି ପୂର୍ବରୁ ଯାଇଥିଲା ରାଜାର ରାଜ ହୁଏ, ସେମିତି ସଖାର ସଖ ହୁଏ, ରାତ୍ରିର ରାତ୍ର ହୁଏ, ପୂର୍ବରୁ ଯାଇଛି। ଏବେ ପ୍ରିୟ ସଖା କହିଲେ ପ୍ରିୟ ଅଟେ ସଖା, ପ୍ରିୟ ସଖ। ଏଠି ସଖାର ଅପ୍ରତ୍ୟୟ ଲାଗି ସଖ, ଯେଉଁଟା କର୍ମଧାରୟ ସମାସ। କର୍ମଧାରୟ ସମାସର ତାର ଲକ୍ଷଣ ହେଉଛି ପୂର୍ବ ଏବଂ ପରପଦର ବ୍ୟାକରଣଗତରେ ସମାନ ରହିବ ଯେଉଁଟା, ସେଇଟା ହେବ କର୍ମଧାରୟ ସମାସ। ମଧ୍ୟରାତ୍ରି, ରାତ୍ରିର ମଧ୍ୟ ଭାଗ, ଏଠି ଷଷ୍ଠୀ ତତ୍ପୁରୁଷ ହେଇଛି ମଧ୍ୟରାତ୍ର, ଶୁଦ୍ଧ ପଦ ହେଲା ମଧ୍ୟରାତ୍ର। ମନ୍ତ୍ରିମଣ୍ଡଳ, ସେମିତି ମନ୍ତ୍ରୀମାନଙ୍କର ମଣ୍ଡଳ, ମନ୍ତ୍ରୀ ଶବ୍ଦ ଦୀର୍ଘଇକାରାନ୍ତ ହେଲେ ବି ମଣ୍ଡଳ ଶବ୍ଦ ସହିତ ସମାସ ହେଇ ମନ୍ତ୍ରିମଣ୍ଡଳ, ହର୍ଷେଇକାର ହେଉଛି ଶୁଦ୍ଧ ପଦ, ଷଷ୍ଠୀ ତତ୍ପୁରୁଷ। ବିରୂପାକ୍ଷ, ବିରୂପ ଆଖି ଯାହା, ଅଖି ଯାହାର, ଏଠି ସଖୀ ଶବ୍ଦ ଭଳିଆ ଅଖି ଶବ୍ଦର ଅକ୍ଷ ହୁଏ। ଏଠି ଶୁଦ୍ଧ ପଦ ହେବ ବିରୂପାକ୍ଷ, ର ଦୀର୍ଘ, ବିରୂପାକ୍ଷ, ବହୁବ୍ରୀହି ସମାସ। ତାପରେ ବୟାକରଣିକ, ବୟାକରଣିକ ହେଲା ଅଶୁଦ୍ଧ ପଦ, ସେଇଟା ହେବ ବ୍ୟାକରଣ ଯିଏ ଜାଣନ୍ତି ସେ ହେଲେ ବୟାକରଣବିତ୍ ବା ବୟାକରଣିକ, ବ୍ୟାକରଣକୁ ଜାଣିବା ବାଲା। ଏଟା ଉପପଦ ତତ୍ପୁରୁଷ ଲେଖିବାକୁ ଭୁଲି ଯାଇଛି। ବୟାକରଣିକ ମାନେ ବୟାକରଣିକ ସେଇଟା ନୁହଁ, ବୈ ବୟା ବ ଐକାର ହେଇଯିବ ତାର। କାହିଁକି ନା ମାନେ ଯେଉଁଟା ଜ୍ଞାନ ଅଧିକ ଥିବ ଯେଉଁମାନଙ୍କର, ଅଧିକ ଜ୍ଞାନ ହାସଲ କରିଥିବା ବ୍ୟକ୍ତିଙ୍କର ଯେଉଁ ବ୍ୟାକରଣ ଶବ୍ଦଟା ସେଠି ମାନେ ତଦ୍ଧିତ ପ୍ଲସ୍ ସମାସ ଦୁଇଟାକୁ ଆଧାର କରି ବୈୟାକରଣିକ କରାଯାଇଛି। ତାପରେ ଭୂମ୍ୟାଧିକାରୀ, ଭୂମିର ଅଧିକାରୀ। ଭୂମି ଶବ୍ଦ ଇକାର ରହୁଛି, ମରେ ଇକାର, ଅଧିକାରୀ ଅ ରହୁଛି, ଦୁଇଟା ଯାକ ସନ୍ଧିଗତ ହେଲେ ଭୂମ୍ୟଧିକାରୀ, ଷଷ୍ଠୀ ତତ୍ପୁରୁଷ ସମାସ। ଏଠି ଏଇଟା ହେଇଯିବ କ'ଣ? ଭୂମ୍ୟାଧିକାରୀ, ଭୁଲ। ତାପରେ ଯଶ ଧନ, ଯଶ ହେଉଛି ଧନ ଯାହାଙ୍କର, ବହୁବ୍ରୀହି ସମାସ। ତେବେ ଏଠି ଯଶୋଧନ କାହିଁକି ଏଠି ହେଲା? ଏକରେ ଯଶୋଧନଟା ବହୁବ୍ରୀହି ସମାସ। ତ ଯଶ ହେଉଛି ଧନ ଯାହାର, ସେ ଯଶୋଧନ। ତାପରେ ଯଶଃ ଯୁକ୍ତ ଧନ ବିସର୍ଗ ସନ୍ଧିଗତ ଅଟେ, ସେଠି ବିସର୍ଗର ଉ ହେଇକିରି ଯଶୋଧନ। ତାପରେ ରାଜାଗଣ, ଏଠି ରାଜାର ରାଜ ଶବ୍ଦ ଅକାର ଲାଗୁଥିବାରୁ ଷଷ୍ଠୀ ତତ୍ପୁରୁଷରେ ରାଜାମାନଙ୍କର ଗଣ ଶୁଦ୍ଧ ପଦ ହେବ ରାଜଗଣ। ତାପରେ ଶଶିଭୂଷଣ, ଶଶିଭୂଷଣ ଯାହାଙ୍କର, ଯିଏକି ଶିବ, ଶିବଙ୍କୁ ବୁଝାଉଥିବାରୁ ଏଠି ଶଶିଭୂଷଣ କ'ଣ କରାହେଇଛି ନା ତାଲବେଶ ହର୍ଷେଇ ହେଇଯାଉଛି। ଶଶି ଶବ୍ଦଟା ମୂଳ ଶବ୍ଦ ମାନେ ମନ୍ତ୍ରୀ ଶବ୍ଦ ଭଳିଆ ଦୀର୍ଘଇକାରାନ୍ତ ହେଲେ ବି, ପ୍ରାଣୀ ଶବ୍ଦ ଭଳି ମନ୍ତ୍ରୀ ଶବ୍ଦ ଭଳି ଦୀର୍ଘଇକାରାନ୍ତ ହେଲେ ବି ତାହା ଭୂଷଣ ପଦ ସହିତ ସମାସ ହେଇ ତାଲବେଶ ହର୍ଷେଇ କରାହେଇଛି ଶଶିଭୂଷଣ, ବହୁବ୍ରୀହି ସମାସ। ଶଶିଭୂଷଣ ଯାହାଙ୍କର, ତାଲବେଶ ହର୍ଷେଇ ଭୂଷଣ ହେଉଛି ଶୁଦ୍ଧ ପଦ। ତାପରେ ସବିନୟ ପୂର୍ବକ ହେଉଛି ଭୁଲ। ଏଠି ସବିନୟ ହେବ ନାହିଁ ତ ବିନୟ ପୂର୍ବକ ହେବ। ସବିନୟଟା ସହାର୍ଥେ ବହୁବ୍ରୀହି, ବିନୟ ସହିତ ବର୍ତ୍ତମାନ ସହାର୍ଥେ ବହୁବ୍ରୀହି, ନାହିଁ ତ ବିନୟ ପୂର୍ବକ। ତାପରେ ସଶଙ୍କିତ ଅଶୁଦ୍ଧ ପଦ, ସେଇଟା ହେବ ସଶଙ୍କ, ସବିନୟ ଭଳିଆ ସଶଙ୍କ, ଶଙ୍କା ସହିତ ବର୍ତ୍ତମାନ, ସହାର୍ଥେ ବହୁବ୍ରୀହି। ତାପରେ ସାଧ୍ୟାତୀତ, ସାଧ, ଏଇଟା ସାଧ୍ୟାତୀତ ଏଠି ଭୁଲ। ସାଧ୍ୟ ତମେ ଜାଣିଥିବ, ସାଧନା କରିବା ହେଲା ଚେଷ୍ଟା କରିବା, ସାଧ୍ୟ ହେଲା ଲକ୍ଷ୍ୟ, ଲକ୍ଷ୍ୟରୁ ଅତୀତ। ଏଠି ସାଧ୍ୟରୁ ଅତୀତ ଏଇଟା ଭୁଲ ହେଇଯିବ, ଏଇଟା ହେବ ସାଧନାତୀତ, ସାଧନାରୁ ଅତୀତ ସାଧନାତୀତ, ଶୁଦ୍ଧ ପଦ, ପଞ୍ଚମୀ ତତ୍ପୁରୁଷ ସମାସ। ତାପରେ ହଂସୀ ଡିମ୍ବ, ହଂସୀ ଡିମ୍ବ କହିଲେ ଭୁଲ ସେଇଟା, କାହିଁକି ନା ହଂସୀର ଡିମ୍ବ। ହଁ, ଆମେ ବିଗ୍ରହ ବାକ୍ୟ କରିବା ହଂସୀ ଡିମ୍ବକୁ କେମିତି? ହଂସୀର ଡିମ୍ବ, ଏଠାରେ ଡିମ୍ବ ଅର୍ଥ ଯେଉଁ ଅଣ୍ଡା। ତେବେ ହଂସୀର ଅଣ୍ଡା, ହଂସୀର ଡିମ୍ବ, ହଂସୀ ଆକ୍ଚୁଆଲି ଡିମ୍ବ ଦେଲେ ବି ସମସ୍ତ ପଦକୁ ତାହା କ'ଣ ହୁଏ? ହଂସୀ ସ୍ତ୍ରୀଲିଙ୍ଗ ଯେହେତୁ ସମସ୍ତ ପଦରେ ମାନେ ପରିଣତ କରାଗଲା ବେଳେ ତାହା ହଂସ ଡିମ୍ବ ପୁଂଲିଙ୍ଗରୁ ହୁଏ। ବ୍ରାକେଟରେ ଲେଖା ହେଇଛି ଏଇଟା ତ ଷଷ୍ଠୀ ତତ୍ପୁରୁଷ, ହଁ, ସ୍ତ୍ରୀଲିଙ୍ଗର ପୁଂଲିଙ୍ଗ ରୂପ ହଂସ ଡିମ୍ବଟା ଏଠି ସମସ୍ତ ପଦକୁ ହେଇଛି। ତାପରେ ଶିରବ୍ୟଥାଟା ଭୁଲ ଶବ୍ଦ, ସେଇଟା ହେବ ଶିରୋବ୍ୟଥା। ଯେଉଁଭଳି ପଢ଼ିଥିଲ କ'ଣ ନା ଯଶୋଧନ, ସେଇଭଳି ଶିରୋବ୍ୟଥା, ଏଇଟା ସମାସଗତ ଅଟେ। ଶିରରେ ବ୍ୟଥା, ଶିରବ୍ୟଥା, ସପ୍ତମୀ ତତ୍ପୁରୁଷ ସମାସ। ତା ସହିତ ସନ୍ଧିଗତ ହେଲା କିନି କ'ଣ ନା ଶିରହ ଯୁକ୍ତ ବ୍ୟଥା, ଏଠି ବିସର୍ଗର ଉ ହେଇକିରି ଶିରୋବ୍ୟଥା। ତାପରେ କ୍ଷୁଦ ପିପାସା, କ୍ଷୁଦ ପିପାସା ହେଲା କ୍ଷଣି କ୍ଷୁତ ପିପାସା, ଏଇଟା ସମାସ ଓ ସନ୍ଧିଗତ। କ୍ଷୁଧା ଓ ପିପାସା ଦ୍ୱନ୍ଦ୍ୱ ସମାସ ହେବ ଏଠି। ତେବେ କ୍ଷୁଧା ପିପାସା ମିଶି ଯାଇଛି, କ୍ଷୁଧା ଧର ଏଠି କ୍ଷୁଦ ଯେଉଁଟା ଏଠି ଦ ବା ଧର ପ୍ରଥମ ବର୍ଣ୍ଣ ହେଇଛି, ତ ଥ ଦ ଧ, ଚତୁର୍ଥ ବର୍ଣ୍ଣ କ୍ଷୁଧାର ଧ ସ୍ଥାନରେ ତ ହେଇଛି, ସନ୍ଧି ନିୟମ, ତେଣୁ କ୍ଷୁତ ପିପାସା। ତାପରେ ଆସିବ ସମାସ ପରେ ମାତ୍ରାଗତ ଅଶୁଦ୍ଧ ପଦ। ମାତ୍ରାଗତ ଅଶୁଦ୍ଧିରେ ଆଇରେ I ପଏଣ୍ଟରେ ଦେଖିବା ଆମେ, କୌଣସି ପଦର ବା କୌଣସି ପଦର ମଝି ବା ଶେଷ ଅକ୍ଷରରେ ରେଫ ରହୁଥିଲେ ଏହି ରେଫଯୁକ୍ତ ଅକ୍ଷରର ପୂର୍ବ ସ୍ୱରଧ୍ୱନି ଯେଉଁଟା ତାହା ଦୀର୍ଘ ଉଚ୍ଚାରିତ ହୁଏ। ତମର ଏକ୍ଜାମ୍ପଲ୍ ହେଉଛି ଅବତୀର୍ଣ୍ଣ। ଅବତୀର୍ଣ୍ଣ ପଦଟା କ'ଣ ନା ତ ହର୍ଷେଇ ଭୁଲ ପଦ, ଅବତୀର୍ଣ୍ଣ ଦୀର୍ଘଇ ହେବ। କେମିତି ନା ତୁମେ ଭାଙ୍ଗିଦିଅ ବର୍ତ୍ତନୀ ବିନ୍ୟାସରେ, ତୁମେ ଅବତୀର୍ଣ୍ଣ ପଦକୁ ଭାଙ୍ଗିଦିଅ। ଅବତୀର୍ଣ୍ଣ ପଦକୁ ଭାଙ୍ଗିଦେଲେ ଏଇଟା ଏଠି କ'ଣ ହେବ ନା ଅବ ଉପସର୍ଗ ତୀର୍ଣ୍ଣ, ତ ହଳନ୍ତ ଦୀର୍ଘଇ, ର ହଳନ୍ତ, ଣ ହଳନ୍ତ ଅ। ତେବେ ଏଠି ଯେଉଁ ତ ଦୀର୍ଘଇ ଏଠି କରାଗଲା କାହିଁକି ନା ଯେହେତୁ କ'ଣ ହେଲା ନା ରେଫଟା କେଉଁଠି ରହିଛି? ଅବତୀର୍ଣ୍ଣ, ମାନେ ଶେଷ ପଦର ପୂର୍ବରୁ ମାନେ ମଝି ପଦରେ ରହିଛି ରେଫ। ତୀର୍ଣ୍ଣ, ତ ପରେ ର ରହିଛି, ରେଫ ରହିଛି। ତେଣୁ ର ପୂର୍ବବର୍ତ୍ତୀ ସ୍ୱରଧ୍ୱନି କେଉଁଟା ନା ଇକାର। ଏଠି ହର୍ଷେଇକାର ଭୁଲ ହେବ, ଏଇଟା ହେବ ଦୀର୍ଘଇକାର। ତାପରେ ଉର୍ଣ୍ଣନାଭ। ଉର୍ଣ୍ଣନାଭ ହେଲା କ୍ଷଣି ଆମେ ଏଇଠି ଦେଖିବା ଦ୍ୱିତୀୟ ବର୍ଣ୍ଣରେ ରେଫ ରହୁଛି, ହର୍ଷୌକାର ଉର୍ଣ୍ଣନାଭ ଅଶୁଦ୍ଧ, ସେଇଟା ହେଇଯିବ ଦୀର୍ଘ। କାହିଁକି ନା ଦ୍ୱିତୀୟ ବର୍ଣ୍ଣରେ, ପ୍ରଥମ ବର୍ଣ୍ଣରେ ରେଫ ନାହିଁ, ଦ୍ୱିତୀୟ ବର୍ଣ୍ଣରେ ରେଫ ରହିଛି ନ ଉପରେ। ଉର୍ଣ୍ଣ, ନର ରେଫ ଥିବାରୁ ନର ଣ ହେଇଛି, ଏକରେ ଣତ୍ୱ ବିଧି ଲାଗିଛି, ଦୁଇରେ ମାତ୍ରାଗତ ଅଶୁଦ୍ଧି। ଏଠି ରେଫ ଯୁକ୍ତ ପୂର୍ବବର୍ଣ୍ଣ ଉ, ହ୍ରସ୍ୱ ଉ ଯେଉଁଟା ପୂର୍ବ ସ୍ୱରଧ୍ୱନି, ସେଇଟା ଦୀର୍ଘ ହେଇକିରି ଦୀର୍ଘ ଉ ଉର୍ଣ୍ଣନାଭ। ଉର୍ଣ୍ଣନାଭ ହେଲା ବୁଢ଼ିଆଣୀ, ଉର୍ଣ୍ଣ ନାଭିରେ ଯାହାର। ତାପରେ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱଟା ହର୍ଷୌକାର ଅର୍ଦ୍ଧ ଭୁଲ ହେଇଯିବ। ସେଇଭଳି ରେଫ ଶେଷ ବର୍ଣ୍ଣରେ ରହୁଥିବାରୁ ତାର ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ହର୍ଷଉଟା ଦୀର୍ଘ ଦୀର୍ଘ ଉର୍ଦ୍ଧ୍ୱ ହେଲା ଶୁଦ୍ଧ ପଦ। ସେମିତି କୀର୍ତ୍ତି, କ ହର୍ଷେଇ ତ ତ ହର୍ଷେଇ ଭୁଲ, ସେଇଟା ହେବ କୀର୍ତ୍ତି। ତାକୁ ସେଇଭଳି ବର୍ତ୍ତନୀ ବିନ୍ୟାସରେ ପିଲାମାନେ ତୁମେ ପକେଇଲେ ଜାଣିପାରିବ। ହଳନ୍ତ କ ହର୍ଷେଇ, ତାପରେ ହଳନ୍ତ ର, ତାପରେ ହଳନ୍ତ ତ, ତାପରେ ହର୍ଷେଇ। ହଳନ୍ତ ତରେ ଦୁଇଟା ହଳନ୍ତ ତ, ତାପରେ ହର୍ଷେଇ। ତେଣୁ ଏଠି ସେଥିପାଇଁକି କୀର୍ତ୍ତି ତର ପୂର୍ବ ବର୍ଣ୍ଣ, ଶେଷ ବର୍ଣ୍ଣର ପୂର୍ବ ବର୍ଣ୍ଣରେ ରେଫ ରହୁଥିବାରୁ ତାର ପ୍ରଥମ ବର୍ଣ୍ଣଟା କ ହର୍ଷେଇ ହେଇପାରିବନି, କ ଦୀର୍ଘଇ ସେଇଟା ହେବ। ପୂର୍ବ ସ୍ୱରଧ୍ୱନି କ ହର୍ଷେଇ ଯେହେତୁ ସେଠି ଦୀର୍ଘ ହେଇଛି। ସେଇଭଳି ଚିକିତ୍ସା, ଚ ହର୍ଷେଇ କ ହର୍ଷେଇ ସା ରେଫ, ସେଇଟା ଭୁଲ, ଅଶୁଦ୍ଧ ପଦ। ତାକୁ ଶୁଦ୍ଧ କରିବାକୁ ହେଲେ ଠିକ୍ ସେଇଭଳି ଚିକିତ୍ସା ଏଠି ତୃତୀୟ ବର୍ଣ୍ଣରେ ଶେଷ ବର୍ଣ୍ଣରେ ରେଫ ରହୁଥିବାରୁ ତାର ପୂର୍ବ ବର୍ଣ୍ଣ ଯେଉଁ କ ହର୍ଷେଇ, ତାହା ପୂର୍ବ ସ୍ୱରବର୍ଣ୍ଣ ଯେଉଁ ହର୍ଷଇଟା ସେଇଟା ଦୀର୍ଘ ହେଇଯିବ। ଚିକିତ୍ସାଟା ଦୀର୍ଘଇକାର ହେଲେ ଠିକ୍ ହେବ। ସେଭଳି ପୂର୍ଣ୍ଣ, ପ ହର୍ଷୌର୍ଣ୍ଣ ରେଫ ଭୁଲ, ଏଠି ପ ଦୀର୍ଘ ନ, ନଟା ଏଠି କ'ଣ ହେଇଛି ନା ନଟା ଶେଷ ବର୍ଣ୍ଣ, ତାର ପୂର୍ବ ବର୍ଣ୍ଣ ପୂର୍ବ ସ୍ୱର ଧ୍ୱନି ପ ହର୍ଷଉଟା ଏଠି ହର୍ଷଉକାରଟା ଦୀର୍ଘଉକାର ହେଇକି ପୂର୍ଣ୍ଣଟା ଏଠି ଶୁଦ୍ଧ ପଦ ଅଟେ। ତାପରେ ଶୀର୍ଷ, ସେଇଭଳି ତାଲବେଶ ହର୍ଷେଇ, ସେଇଟା ଅଶୁଦ୍ଧ ପଦ, ଶୀର୍ଷଟା ତାଲବେଶ ଦୀର୍ଘଇ, କାହିଁକି ନା ଶେଷ ବର୍ଣ୍ଣରେ ରେଫ ରହୁଛି, ତେଣୁ ତାର ପୂର୍ବ ସ୍ୱର ଧ୍ୱନି ହର୍ଷଇଟା ଦୀର୍ଘଇ ହେଇଛି। ଉର୍ଜସ୍ୱଳ, ଏଠି ସ୍ପେଲିଂ ଭୁଲ। ଏଠି କ'ଣ ନା ଜ ଉପରେ ରେଫ, ଦ୍ୱିତୀୟ ବର୍ଣ୍ଣରେ ରେଫ ରହୁଥିବାରୁ ଏଠି ତାର ପୂର୍ବ ସ୍ୱର ଧ୍ୱନି ହର୍ଷଉଟା ଦୀର୍ଘ ହେବ। ଉର୍ଜ୍ୱସଳ, ସ୍ୱଳ ତାମାନେ ବଳଶାଳୀ, ଉର୍ଜ୍ୱସ୍ୱଳ ଅର୍ଥ ବଳଶାଳୀ। ଉତ୍ତୀର୍ଣ୍ଣ, ଦ୍ୱିତୀୟତଃ ହର୍ଷେଇ ଭୁଲ ଏଇଟା, କାହିଁକି ନା ପୂର୍ବରୁ ଯାଇଛି ତୀର୍ଣ୍ଣ ଯେମିତି, ଏଠି ସେମିତି ଉତ୍ ଉପସର୍ଗ ଲାଗିକି ଉତ୍ତୀର୍ଣ୍ଣ, ଉତ୍ ଯୁକ୍ତ ତୃ ଯୁକ୍ତ ତ, ଏଠି ତ ପ୍ରତ୍ୟୟ ଲାଗିଥିବାରୁ ତର ନ ହେଇଛି। ନ ସ୍ଥାନରେ ଉତ୍ତୀର୍ଣ୍ଣ ରେଫ ପୂର୍ବବର୍ଣ୍ଣ ଥିବାରୁ ଣତ୍ୱ ବିଧି ଲାଗିଛି 1 ପଏଣ୍ଟ। ଦ୍ୱିତୀୟରେ ଏଠି ମାତ୍ରାଗତ ଅଶୁଦ୍ଧି ମଧ୍ୟ ରହିଛି, ରେଫ ଥିବାରୁ ପୂର୍ବ ତଟା ଦୀର୍ଘଇକାର କରାଯାଇଛି। ତାପରେ ଉର୍ମି, ଉର୍ମି ସେମିତି ଶେଷ ବର୍ଣ୍ଣରେ ରେଫ ଥିବାରୁ ଏଠି ପୂର୍ବ ସ୍ୱର ଧ୍ୱନି ଉଟା ଦୀର୍ଘ ହେଇଯିବ ଉର୍ମି, ଉର୍ମି ଅର୍ଥ ଢେଉ। ତାପରେ ଗୀର୍ବାଣ, ଏଠି ମଝି ପଦରେ ରେଫ ଲାଗିଥିବାରୁ ତା ପୂର୍ବ ବର୍ଣ୍ଣ ସ୍ୱରଧ୍ୱନି ଗ ହର୍ଷେଇଟା ଦୀର୍ଘଇ ହେବ, ସେଇଟା ହେବ ଗୀର୍ବାଣ। ଗୀର୍ବାଣ ଅର୍ଥ ମାନେ ବାଣୀ ବା କଥା। ଗୀର୍ବାଣ ଭାରତୀ ସରସ୍ୱତୀ। ତୀର୍ଥ, ତୀର୍ଥ ସେଇଭଳି ଶେଷ ବର୍ଣ୍ଣର ଥ ଉପରେ ରେଫ ଥିବାରୁ ଏଠି ତାହା ଶୁଦ୍ଧ ନୁହେଁ। ତାର ପୂର୍ବ ମାନେ ଥ ଉପରେ ରେଫ ଥିବାରୁ ପୂର୍ବ ବର୍ଣ୍ଣ ହ୍ରସ୍ୱ ସ୍ୱର ଯେଉଁ ତ ହର୍ଷେଇ ସେଇଟା ଦୀର୍ଘଇ ହେଉଛି। ସେଇଭଳି ଶୀର୍ଣ୍ଣ, ନ ଉପରେ ରେଫ ଥିବାରୁ ଏଠି ଣତ୍ୱ ବିଧି ମଧ୍ୟ ଲାଗିଛି। ଶ୍ରୁ ଧାତୁରୁକ୍ତ ଶୀର୍ଣ୍ଣ, ଏଠି ତାର ରେଫ ଥିବାରୁ ପୂର୍ବବର୍ଣ୍ଣ ତାଲବେଶ ହର୍ଷେଇଟାରେ ଦୀର୍ଘଇ ହେଉଛି। ତାପରେ ଡବଲ ଆଇରେ ଦେଖିବା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହ ଉଚ୍ଚାରିତ ୱକାର, ଅନ୍ତସ୍ଥ ୱ। ପିଲାମାନେ ମନେ ରଖିଥିବ ବ ଆଉ ୱ ଭିତରେ ପାର୍ଥକ୍ୟ। ବଟା ତମର ବର୍ଗ୍ୟ ବ, ଆଉ ଏଇଟା ହେଉଛି ଅନ୍ତସ୍ଥ ୱ, ଏଇଟା ହେଉଛି ଅବର୍ଗ୍ୟ ବ। ଏଇ ୱକାର ପରବର୍ତ୍ତୀ ମାତ୍ରା ଦୀର୍ଘ ହୁଏ, ଯଥା ଇର ଦୀର୍ଘଇ, ହର୍ଷଇର ଦୀର୍ଘଇ। ଆଶ୍ୱାସୀ, ଆଶ୍ୱାସୀ ହେଲା କ୍ଷିଣି ତମର ଆଶ୍ୱାସୀଟା ଏଠି କ'ଣ କରାହେଇଛି ନା ୱ ତାଲବେଶରେ ୱ ଫଳା ଥିବାରୁ ଏଠି କ'ଣ କରାହେଇଛି ନା ଦନ୍ତେଶ ହର୍ଷେଇକାର ହେବ ନାହିଁ, ଏଠି ଶେଷ ବର୍ଣ୍ଣରେ ଦୀର୍ଘଇକାର, ହର୍ଷଇର ଦୀର୍ଘଇ, ଆଶ୍ୱାସୀ। ସେଭଳି ସଂଯୁକ୍ତ ୱ ପରେ ଦନ୍ତେଶର ଇକାରଟା ଏଠି କ'ଣ କରାହେଇଛି? ଦୀର୍ଘଇ ହେଇଛି। ସେଭଳି ତପସ୍ୱୀ, ତପସ୍ୱୀଟା ଏଠି ଶେଷ ବର୍ଣ୍ଣରେ ଓ ଫଳା ଥିବାରୁ ହର୍ଷଇକାର ଯେଉଁଟା ଏଠି କ'ଣ ହେଇଛି ନା ଓକାର ପରବର୍ତ୍ତୀ ମାତ୍ରା ହର୍ଷଇକାରଟା ଦୀର୍ଘଇକାର, ତପସ୍ୱୀ ଶବ୍ଦ। ତେଜସ୍ୱୀ ସେଇଭଳି ଏଠି ଓକାରଟା ସରେ ଲାଗିଥିବାରୁ ତାର ମାନେ କ'ଣ ହେଉଛି ନା ଓକାର ପରବର୍ତ୍ତୀ ମାତ୍ରା ଦୀର୍ଘ ହେଇକରି ତେଜସ୍ୱୀଟା ହ୍ରସ୍ୱଇଟା ଦୀର୍ଘ ହେଇଛି। ପୁଣି ଅନ୍ତସ୍ଥ ଓକାର ପରେ ଦ, ଧ, ନ ଆଉ ର, ଦନ୍ତେଶ ପ୍ରଭୃତି ବର୍ଣ୍ଣ ମଧ୍ୟରୁ ଯଦି ଗୋଟିଏ ବର୍ଣ୍ଣ ଥାଏ, ତେବେ ଏକ କୌଣସି ଗୋଟିଏ ବର୍ଣ୍ଣ ଏକକ ବା ଦ୍ୱିତ୍ୱ ରୂପରେ ରହିଥିଲେ, ଦ୍ୱିତ୍ୱ ମାନେ ଦୁଇଥର, ଏହାର ଶେଷ ମାତ୍ରାଟା ମଧ୍ୟ ଦୀର୍ଘ ହୁଏ। ଯଥା ବିଧ୍ୱଂସୀ। ଧ୍ୟାନ ଦେଇକି ଦେଖ, ବିଧ୍ୱଂସୀ ଏଠି କ'ଣ ହେଇଛି ନା ଦ୍ୱିତୀୟ ବର୍ଣ୍ଣରେ ଅନ୍ତସ୍ଥ ୱ ବିଧ୍ୱ ଏଠି ରହିଛି ନା ନାହିଁ? ଅନ୍ତସ୍ଥ ୱ ମାତ୍ରା ଥିବାରୁ ଏବଂ ପରେ ଦନ୍ତେଶ ଥିବାରୁ ତା ସ୍ଥାନରେ ଏଠି ଦନ୍ତେଶ ସ୍ଥାନରେ ଇକାର ଯେଉଁଟା ହର୍ଷଇଟା ଦୀର୍ଘଇ ହେଲା, ବିଧ୍ୱଂସୀ। ସେଭଳି ଏଠି ଆସିବ କ'ଣ ନା ଓକାର ପରେ ତ ବର୍ଗ, ସରସ୍ୱତୀ। ଏଠି ଅ ପରେ ତ ବର୍ଣ୍ଣ ରହୁଥିବାରୁ ସରସ୍ୱ, ତୃତୀୟ ବର୍ଣ୍ଣରେ ଅ ରହିଛି, ଶେଷ ଚତୁର୍ଥ ବର୍ଣ୍ଣରେ ତ ହର୍ଷେଇ ଭୁଲ, ତେଣୁ ସେଇଟା ଦୀର୍ଘ ହେଇକିରି ତ ଦୀର୍ଘଇ, ସରସ୍ୱତୀ। ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀ ଏଠି ହେଲା କ୍ଷିଣି କ'ଣ ହେଉଛି ନା ଅଶୁଦ୍ଧ ପଦ, ଦ୍ୱନ୍ଦ୍ୱୀ ହର୍ଷଇଟା ଅଶୁଦ୍ଧ, ଶୁଦ୍ଧ କଲେ ଦ୍ୱନ୍ଦ୍ୱୀଟା ଦୀର୍ଘଇକାର ପୂର୍ବ ଭଳିଆ। କାହିଁକି ନା ତମର ଦ୍ୱଟା ଦରେ ଏଠି ଅ ଫଳା ରହୁଛି, ତେଣୁ ପରବର୍ତ୍ତୀ ବର୍ଣ୍ଣ ତ, ତ, ଥ, ଦ ରହୁଥିବାରୁ ତାର ହ୍ରସ୍ୱ ଇକାରଟା ଦୀର୍ଘଇକାର ହେଉଛି। ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଯୋଗିତା କରିବା ବାଲା। ତାପରେ ବିଶ୍ୱାସୀ, ବିଶ୍ୱାସୀ କହିଲେ କ'ଣ ନା ଦନ୍ତେଶ ହର୍ଷେଇ ଭୁଲ ହେଇଯିବ। ଏଇଟା ଏଠି ହେଉଛି ବିଶ୍ୱାସୀ। ସେଇଭଳି ପୂର୍ବ ଭଳି ତାଲବେଶରେ ଓ ଫଳା ଥିବାରୁ ଦନ୍ତେଶରେ ହର୍ଷେଇ ଭୁଲ, ଦନ୍ତେଶରେ ଦୀର୍ଘଇ। ସେଭଳି ସ୍ରୋତସ୍ୱୀ ଅର୍ଥ ନଦୀ। ସ୍ରୋତସ୍ୱୀ ଏଠି ଦନ୍ତେଶରେ ଓ ଫଳା, ଶେଷ ବର୍ଣ୍ଣରେ ଓ ଫଳା ଦନ୍ତେଶରେ ଲାଗିଥିବାରୁ ତାର ଇଟା ହ୍ରସ୍ୱ ଇଟା ଭୁଲ, ତାହା ଦୀର୍ଘଇ ହେଇକିରି ସ୍ରୋତସ୍ୱିନୀ। ସ୍ରୋତସ୍ୱିନୀ ଯଦି ହ୍ରସ୍ୱଇ ହେଉଛି, ନଦୀ ଶବ୍ଦ ହେଲେ କୁହାଯିବ ସ୍ରୋତସ୍ୱିନୀ ନଦୀ, ସ୍ରୋତ ଥିବା ନଦୀ, ସ୍ୱିନୀ ନ ଦୀର୍ଘଇ କରାହେଇଛି। ତାପରେ 3 ନମ୍ବର ପଏଣ୍ଟରେ ପଦ ମଧ୍ୟରେ ର ବର୍ଣ୍ଣଟି ରେଫ ହୋଇ ବ୍ୟବହୃତ ହେଲେ ପରେ ଚ, ଛ, ଜ କିମ୍ବା ତ, ଦ, ଧ ବର୍ଣ୍ଣଗୁଡ଼ିକ ଦ୍ୱିତ୍ୱ ହୁଏ, ଯଥା ଚ ବର୍ଗର ଉଦାହରଣ ଅର୍ଜନ। ଅର୍ଜନ କହିଲେ ଆମର ଆମେ ଅର୍ଜନ କରିଛୁ, ଏତିକି ଧନକୁ ଆମେ ଅର୍ଜନ କରିଛୁ, ବିଦ୍ୟାକୁ ଅର୍ଜନ କରିଛୁ। ଏଠି କ'ଣ ହେଇଛି ନା ର ବର୍ଣ୍ଣଟି ରେଫ୍ ହେଇଛି, ଅର୍ଜନ, ଜ ଉପରେ ରେଫ୍ ହେଇଥିବାରୁ ରେଫ୍ର ବ୍ୟବହାର ପରବର୍ତ୍ତୀ ଯେଉଁ ଚ ବର୍ଗ, ଚ, ଛ, ଜ, ଏଠି ଚ ବର୍ଗର ଜର ଦ୍ୱିତ୍ୱ ହେଇକି ଅର୍ଜନ ପଦଟି ଶୁଦ୍ଧ ପଦ, ଦ୍ୱିତୀୟ ଜ। ସେଇଭଳି ଖର୍ଚ୍ଚ। ଖର୍ଚ୍ଚ କହିଲେ କ'ଣ ହେଇଛି ନା ଖର୍ଚ୍ଚ ଯେହେତୁ ଚ ଉପରେ ରେଫ୍ ରହୁଛି, ଦ୍ୱିତୀୟ ଚ ହେଇକିରି ଖର୍ଚ୍ଚ, ଚ ପ୍ଲସ୍ ଚ ଏଠି ଦ୍ୱିତୀୟ ଚ ହେଇଗଲା। ସେମିତି ଚର୍ଚ୍ଚା ମଧ୍ୟ ଦ୍ୱିତୀୟ ଚ ହେଇଛି। ବର୍ଚ୍ଛା ଏଠି ସେମିତି ଚ ଆଉ ଛ ମିଶିଛି, ବର୍ଚ୍ଛା। ଏଇ ଇଏ ବି ସେଇଭଳି ଏଠି ରେଫ୍ ରହୁଥିବାରୁ ଚ ବର୍ଗର ଦ୍ୱିତୀୟ ଛ ହେଇକିରି ଦ୍ୱିତ୍ୱ ହେଇକିରି ଚ ଛ ମିଶି ଦ୍ୱିତୀୟ ଛ ହେଇଛି ବର୍ଚ୍ଛା। ଅର୍ଜୁନ ସେଇଭଳି ଅର୍ଜନ ପ୍ରଥମଟା ଦେଖିଥିଲେ, ଏଠି ଉକାର ଦେଲେ ଅର୍ଜୁନ ମାନେ ବୀରର ନାମ। ଅର୍ଜୁନଟା ସାଧା ଜ ନୁହଁ, ଏଠି ଦ୍ୱିତ୍ୱ ହେବ ମାନେ ଦୁଇଟା ଜ ହେଇକିରି ହର୍ଷଉକାର ରେଫ୍ ଥିବାରୁ। ତାପରେ ଦ୍ୱିତୀୟରେ ତ ବର୍ଗର ମାନେ ଉଦାହରଣ କାର୍ତ୍ତିକ। କାର୍ତ୍ତିକଟା ତରେ ରେଫ୍ ରହୁଥିବାରୁ ହର୍ଷେଇକାର ତ ହଁ, ତେଣୁ ତଟା ଏଠି ଦ୍ୱିତୀୟ ତ ହେଇଗଲା। ରେଫ୍ ପରେ ତ ବର୍ଗଟା ଦ୍ୱିତ୍ୱ ହେଇକି କାର୍ତ୍ତିକ। ବର୍ତ୍ତନ, ଏଠି ସେମିତି ତରେ ରେଫ୍ ରହୁଥିବାରୁ ଦ୍ୱିତୀୟ ତ ହେଇ ବର୍ତ୍ତନ। ଦୁର୍ଦିନ, ଦୁର୍ଦିନ ହେଲା କ୍ଷଣି ଏଠି ଦ ଉପରେ ରେଫ୍ ରହୁଥିବାରୁ ଏଠି କ'ଣ ହେଇଛି ନା ଦଟା ଦ୍ୱିତ୍ୱ ହେଇଯାଇକିରି ଦୁର୍ଦିନ। ହଁ, ଦୁର୍ଦିନ ଦ୍ୱିତୀୟ ଦ ହେଇକିରି ହର୍ଷେଇ ହେଇଛି, ରେଫ୍ ହେଇଛି, ଦୁର୍ଦିନ ଶୁଦ୍ଧ ପଦ। ବର୍ତ୍ତିକା, ବର୍ତ୍ତିକା ହେଲା ଏଠି ପ୍ଲେନ୍ ମାନେ ସାଧା ତଟା ଏଠି ହେଇପାରିବନି, ତା ଉପରେ ରେଫ୍ ରହିଛି। ରେଫ୍ ରହିଥିବାରୁ ସେଇ ତଟା କ'ଣ ହେଇଛି ନା ଦ୍ୱିତୀୟ ତ ହେଇ ବର୍ତ୍ତିକା। ହଁ, ବର୍ତ୍ତିକା ଅର୍ଥ ସଳିତା। ତାପରେ ବର୍ତ୍ତୁଳ ହେଲା ଗୋଲ। ବର୍ତ୍ତୁଳ ସାଧା ତ ଉପରେ ରେଫ୍ ରହିଲେ ତାହା ଭୁଲ, ଏଇଟା ଦ୍ୱିତୀୟ ତ ହେଇକି ବର୍ତ୍ତୁଳ। ତାପରେ ନିର୍ଧନ, ନିର୍ଧନ ତ ବର୍ଗର ତ ଥ ଦ ଧ ଚତୁର୍ଥ ବର୍ଣ୍ଣ ଥିବାରୁ ଏଠି କ'ଣ ହେଉଛି ନା ତାର ଧ ଉପରେ ରେଫ୍ ରହିଛି, ସେଥିପାଇଁ ଅଶୁଦ୍ଧ ପଦ, ସାଧା ଧ ହେବ ନାହିଁ, ଏଇଟା ହେବ ଦ୍ୱିତୀୟ ଧ। ଧ ଉପରେ ରେଫ୍ଟା ଏଠି ଧ ଧ ମିଶିକିରି ରେଫ୍ ଦ୍ୱିତ୍ୱ ହେଇଥିବ, ତେଣୁ ଏଇଟା ହେଲା ନିର୍ଧନ। ତେବେ ଏହିପରି ଆଜି ଆମର ଏଇ ଯେଉଁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ପିଲାମାନେ ଦେଖି ଲାଇକ୍, ସେୟାର, କମେଣ୍ଟ କର। କେହି ଜଣେ ବି କମେଣ୍ଟ କରୁନ। ୟା ପରବର୍ତ୍ତୀ ପର୍ଯ୍ୟାୟ ତୁମକୁ ପ୍ରତ୍ୟୟଗତ ଦିଆଯିବ, ତାପରେ ବନାନଗତ। ବନାନଗତ ଭିତରେ ସବୁ ବିଭାଗ ବ୍ୟାକରଣର ମିଶିଯିବ, ତେଣୁ ବନାନଗତଟା ହେଉଛି ଟିକେ ଅଧିକା ହେବ। ପରେ ଲାଷ୍ଟ ଭିଡ଼ିଓରେ ଅଶୁଦ୍ଧି ସଂଶୋଧନ ସରିଯିବ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖି ମତାମତ ଦିଅ, ସାଙ୍ଗସାଥୀଙ୍କୁ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି।